ଗୋଟିଏ ପଟେ ଆଜି ପହିଲି ରଜ ପାଇଁ ଘରେ ପୁଅ ଝିଅଙ୍କ ପାଇଁ ପିଠା କରିଥିଲେ ମା, ଆଉ ଅନ୍ୟପଟେ ମାଙ୍କ ଆଖି ସାମ୍ନାରୁ ପୁଅକୁ ଟାଣିନେଲା କୁମ୍ଭୀର। ଯେଉଁ କାରଣରୁ ଏବେ ଛାତି ବାଡ଼େଇ କାନ୍ଦୁଛନ୍ତି ହତଭାଗିନୀ ମା। ଆଜି ମାର କୋଳ ଶୂନ୍ୟ କରିଦେଇଛି କୁମ୍ଭୀର। ବ୍ରାହ୍ମଣୀ ନଦୀ କୂଳରୁ ନାବାଳକଙ୍କୁ କୁମ୍ଭୀର ଝାମ୍ପି ନେଇଥିବା ବେଳେ କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ। ଏପରି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ନିମପୁର ଗାଁ ନିକଟରେ। ମୃତକ ହେଉଛନ୍ତି ପଞ୍ଚମ ଶ୍ରେଣୀର ଛାତ୍ର ଆଶୁତୋଷ ଆଚାର୍ଯ୍ୟ। ଆଜି ସକାଳେ ମାଙ୍କ ସହ ନଦୀକୁ ଗାଧୋଇବାକୁ ଯାଇଥିଲେ। ମା ଗାଧୋଉଥିବା ବେଳେ କିଛି ଦୂରକୁ ଶୌଚ ପାଇଁ ଯାଇଥିବା ବେଳେ ଆଶୁତୋଷ ହଠାତ୍ ଚିତ୍କାର କରିଥିଲେ। ଆଉ ପୁଅର ଚିତ୍କାର ଶୁଣି ମା ଦୌଡ଼ି ଯାଇଥିଲେ। ହେଲେ ଆଖି ସାମ୍ନାରେ ପୁଅକୁ ଟାଣି ନେଇଥିଲା କୁମ୍ଭୀର। ପୁଅକୁ ରକ୍ଷା କରିବା ପାଇଁ ସେ ଚିତ୍କାର କରି ଗାଁ ଲୋକଙ୍କୁ ଡାକିଥିଲେ। ଆଉ ତାଙ୍କ ଡାକ ଶୁଣି ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକେ ନଦୀରେ ଖୋଜାଖୋଜି ଆରମ୍ଭ କରିଥିଲେ। ହେଲେ କିଛି ସମୟ ପରେ ସେମାନେ ଆଶୁତୋଷଙ୍କ ମୃତଦେହ ଉଦ୍ଧାର କରିଛନ୍ତି। ରଜ ପାଇଁ ସମସ୍ତେ ଖୁସିର ପର୍ବ ପାଳୁଥିବା ବେଳେ ଗୋଟିଏ ମା କୋଳ ଆଜି ଖାଲି ହୋଇଯାଇଛି। ହଠାତ୍ ମା ଠାରୁ ଅଲଗା ହୋଇଯାଇଛି ପୁଅ। ଆଉ ମତେ ମୋ ପୁଅ ପାଖକୁ ଛାଡ଼ିଦିଅ କହି ନେହୁରା ହୋଇଛନ୍ତି। ଆଉ ଅନ୍ୟପଟେ ଦୀର୍ଘ 2 ଘଣ୍ଟା ହେଲା ଘଟଣାସ୍ଥଳରେ ପଡ଼ି ରହିଛି ନାବାଳକଙ୍କ ମୃତଦେହ। ଅନେକ ସମୟ ଧରି ପ୍ରଶାସନିକ ଅଧିକାରୀ, ବନ ଅଧିକାରୀ, ଅଗ୍ନିଶମ ଅଧିକାରୀ କିମ୍ବା ପୋଲିସ ପହଞ୍ଚି ନଥିବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ପ୍ରାୟ ଦେଢ଼ ଘଣ୍ଟା ବିଳମ୍ବରେ ପ୍ରଶାସନିକ ଅଧିକାରୀ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରୁଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।